ଫ୍ରେଣ୍ଡସ୍, ମୁଁ ବିଧାନ, ମୁଁ welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ଏବେ ଡ୍ୟୁଟିରୁ କାମ ସରିଗଲା ସବୁ, ଏବେ ରୁମ୍କୁ ଯିବା। ଆଉ ରୁମ୍କୁ ଗଲା ପରେ ଯାହା ବି ମୁଁ କରିବି ଆପଣଙ୍କ ସହିତ ସେୟାର କରିବି। ଆଉ ହଁ, ଆଜି ଗୋଟେ ବହୁତ ଭଲ ଦିନ, ଛୋଟ ଭାଇର ଜନ୍ମଦିନ। ଆଉ ମୁଁ ତାକୁ, ସିଏ ତ ମୋ ଭିଡ଼ିଓ ନିଶ୍ଚିତ ଦେଖୁଛି, ଆଉ ମୁଁ ଏଇ ଭିଡ଼ିଓରେ ତାକୁ ଜଣାଇବାକୁ ଚାହୁଁଛି, many many happy return of the day Raja, God bless you. ଆଉ ଭଗବାନ ତୋତେ ସବୁବେଳେ ଭଲରେ ରଖନ୍ତୁ, ଆଉ ତୁ ସବୁବେଳେ ଗୋଟେ ଭଲ ମଣିଷ ହୋ, ଆଉ ମୋ ଭଳିଆ ଦୁଷ୍ଟ ଜମାରୁ ବି ହେବୁନି ହେଲା। ଆଉ ଭଲ ମଣିଷ ତୁ ହବୁ, ଆଉ ପାଠଶାଠ ପଢ଼। ଆଉ ବହୁତ ଦୂରରେ ଅଛି, ତୋ ପାଇଁ ଏବେ କିଛି ବି ମୁଁ ଗିଫ୍ଟ ବା କିଛି ବି ତୋ ପାଇଁ କରିପାରୁନି। ଆଉ ଗୋଟେ କଥା, ଘରଠୁ ବହୁତ ଦୂରରେ ଥିଲେ ସମସ୍ତଙ୍କୁ ବହୁତ କଷ୍ଟ ହୁଏ। ଘରଠୁ ଦୂରରେ ରହିଲେ ବହୁତ କଷ୍ଟ ହୁଏ, ଘର କଥା ବହୁତ ମନେ ପଡ଼େ, ସବୁ ସେଲିବ୍ରେସନ୍ ସବୁ କଥା ହିଁ ମିସ୍ କରିବାକୁ ପଡ଼େ। ସେଇଟା ମୁଁ ବି ଆଜି କରୁଛି। ମୋ ଛୋଟ ଭାଇକୁ ଆଉ ଆମ ଫ୍ୟାମିଲିକୁ ମୁଁ ବହୁତ ଆଜି ମିସ୍ କରୁଛି। ଏତେ ଭଲ ଦିନରେ ଆମ ଘରେ ଆଜି ବହୁତ କିଛି ହେଉଛି, ମୁଁ ନାହିଁ। ଆଉ ଛାଡ଼ନ୍ତୁ ସେ କଥା, ଏବେ ମନେ ପକେଇଲେ ବହୁତ କଷ୍ଟ ହେବ। ଆଉ ମୁଁ ଆପଣଙ୍କୁ ରୁମ୍କୁ ଗଲେ ସବୁ କଥା ସେୟାର କରିବି, ଏବେ ରଖୁଛି। ମୁଁ ଆସି ପହଞ୍ଚିଗଲି ରୁମ୍ରେ, ଏବେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଖାଇକି ତାପରେ ରୋଷେଇ କଲାବେଳେ ଆପଣଙ୍କ ସହିତ ଦେଖାହେବି। ଆଉ ରୋଷେଇ କଲାବେଳେ ଆପଣଙ୍କ ସହିତ ମୁଁ କଥା ହେଉଛି। ଏବେ ବହୁତ ହିଁ ମୁଁ ଫ୍ରେଶ୍ ହେବାର ଅଛି। ଫ୍ରେଶ୍ ହେଇକି ଆଉ ଖାଇକି ଆସିଗଲି, ଏବେ ରୋଷେଇ ଆରମ୍ଭ କରିବା। ରୋଷେଇରେ ଆଜି କରିବା ପରଟା ଆଉ ସିମେଇ କରିବା ଏବେ। ଆଉ ମୁଁ ଏବେ ସବୁ ରେଡ଼ି କରୁଛି। ଆପଣଙ୍କୁ ରୋଷେଇ କଲାବେଳେ ସହିତ ଆପଣଙ୍କ ସହିତ କଥା ହେବି, କେମିତି ସିମେଇ କରୁଛି ଦେଖେଇବି ଆପଣଙ୍କୁ। ପରଟା ସିମେଇ ପାଇଁ ମୁଁ ସବୁ ରେଡ଼ି କରିଦେଇଛି, ଅଟା ଦଳିକି ତାକୁ ପୁରା ଇଏ କରିଦେଇଛି। ଆସନ୍ତୁ, ପରଟା ମୁଁ ଏବେ ବେଲିବି। ପରଟା ବେଲି ସାରିଲା ପରେ ମୁଁ ସିମେଇ କରିବି। ଆଗେ ପରଟା କେମିତି କରୁଛି ମୁଁ ଦେଖାଉଛି, ତାପରେ ମୁଁ ପରେ ସିମେଇ କରିବି। ଖାଇଲା ଟାଇମ୍ରେ ଟିକେ ଲେଟ୍ ହେଲେ ଚଳିବ, କାରଣ ସିମେଇଟା ଗରମ ରହିଥିବ, ଭଲ ଲାଗିବ। ମୁଁ ଆପଣଙ୍କୁ ଦେଖାଉଛି, ପରଟା ଏବେ କରିବି। ଦେଖନ୍ତୁ, ପରଟା ଗୋଟେ ବେଲିଛି, କେମିତି ହେଇଛି କୁହନ୍ତୁ ପରଟାର ସାଇଜ୍। ଆଉ ସାଇଜ୍ଟା କେମିତି ହେଇଛି କମେଣ୍ଟ କରିବେ। ଆଉ ମୁଁ ସବୁ ପରଟା ବେଲିକି ବେଲି ସାରିଲା ପରେ ସିମେଇ କରିବି, ଆପଣଙ୍କୁ ଦେଖେଇବି। ପରଟା ବନେଇବା ଏବେ ପ୍ରୋସେସ୍ରେ ଚାଲିଛି। ଦେଖନ୍ତୁ, ପରଟା ହେଇସାରିଲା ପରେ ମୁଁ ସିମେଇ କରିବି। ଆଉ ଘରେ କେମିତି କ'ଣ ବାର୍ଥଡ଼େ ସେଲିବ୍ରେଟ୍ କରୁଛନ୍ତି ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ କେମିତି ସେଲିବ୍ରେଟ୍ ହେଉଛି ଘରେ। ମୁଁ ନାହିଁ ଘରେ, ମିସ୍ କରୁଛି ବହୁତ ସମସ୍ତଙ୍କୁ। ଆଉ ମୁଁ ସିମେଇ କରିବି, ତାପରେ ଆପଣଙ୍କୁ ଦେଖାଉଛି। ବାର୍ଥଡ଼େ ସେଲିବ୍ରେସନ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ। ଆଉ ମୋର ସବୁ କାମ ସରିଯାଇଛି, ଏବେ ସିମେଇ ଖାଲି ବନେଇବା। ଆଉ ଏବେ ମୁଁ କରୁଛି, ଦେଖନ୍ତୁ କେମିତି ବନଉଛି ସିମେଇ। ମୁଁ କଢ଼େଇରେ ଅଲରେଡ଼ି ତେଲ ପକାଇ ଦେଇଛି। ମୁଁ ଏବେ ସିମେଇଟା ପକେଇବି। ଆମେ 2 ଜଣ ଯେହେତୁ ରହୁଛୁ, ସେଇ ଅନୁସାରେ ମୁଁ କରିବି। ମୁଁ 2 ଜଣଙ୍କ ପାଇଁ ପକାଇ ଦେଇଛି ସିମେଇ। ଟିକେ ସିମେଇଟା ବ୍ରାଉନ୍ କଲର୍ ହେଲା ପରେ ଆମେ ସିମେଇଟା ଖୋଲିଦେବା। ସିମେଇଟା ଏବେ ବ୍ରାଉନ୍ କଲର୍ ହେଇଆସିଲାଣି, ତାକୁ ଖୋଲିଦେବା। ତାପରେ ମୁଁ ଖୋଲିବାନି, ସହଜ ଉପାୟରେ କରିଦେବା। ସେଇଥିରେ ଡାଇରେକ୍ଟ ଥିବ କ୍ଷୀର ଆଉ ଚିନି ଆଉ କିଛି ଗୁଜୁରାତି ଗୁଣ୍ଡ ପକାଇଦେବା। ଦେଖନ୍ତୁ, ହେଇଗଲାଣି। ମୁଁ କ୍ଷୀର କିଛି ଢାଳୁଛି।
ଚିନି କିଛି ପକାଇଦେଲି। ଆପଣ ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଚିନି ନେଇଯିବେ। ତାପରେ ମୁଁ ଗୁଜୁରାତି ଗୁଣ୍ଡ କରିଛି, ପକାଇଦେବି। ଆପଣଙ୍କୁ ଦେଖାଉଛି, ଗୁଜୁରାତି ଗୁଣ୍ଡ ପକାଇଲି, ଗୁଜୁରାତି ବି କିଛି ପକାଇଦେଲି। ତା ସ୍ମେଲଟା ଗୋଟେ ଅଲଗା ପ୍ରକାର ନିହାତି ଆସିବ। ଆଉ ପୁରା ସିମେଇ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଦେଖାଉଛି, ତାପରେ ଆମେ ଖାଇବା। ଆମର ପରଟା ସିମେଇ କମ୍ପ୍ଲିଟ୍, ଏବେ ଆମେ ଖାଇବା। ମୁଁ ଖାଇସାରିକି ଆପଣଙ୍କ ସହିତ ଲାଷ୍ଟରେ କଥା ହେଉଛି। ଆମର ଖାଇବା ସରିଗଲା, ସବୁ କାମ ସରିଯାଇଛି, ଏବେ ଆଉ କିଛି କାମ ନାହିଁ, ଖାଲି ଶୋଇବା। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ, ମୁଁ ଆପଣଙ୍କୁ ଆହୁରି ପାଇଁ ଆଣିବି। Good night.